ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଫ୍ରେଣ୍ଡସ୍, ସୁସ୍ଥ ରହିବା ପାଇଁ ସମସ୍ତେ ଚାହାନ୍ତି। ଏଥିପାଇଁ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଅନେକ ଯତ୍ନବାନ ବି ହୋଇଥାଉ। ମାନସିକ ସ୍ତର ହେଉ କି ଶାରୀରିକ ଭାବେ ସୁସ୍ଥ ରହିବାକୁ ଆମର ପ୍ରାଥମିକତା ଥିବାରୁ ଏଥିପାଇଁ ଆମେ ହେଲଦି ଫୁଡ ଖାଇବା ଏବଂ ଏକ୍ସରସାଇଜ କରିବା ଦ୍ୱାରା ଫିଟ୍ ଆଣ୍ଡ ଫାଇନ୍ ରହିଥାଉ। ହେଲେ ଆମେ କିପରି ଦେଖାଯାଉଛେ ବା ତ୍ୱଚାର ଯତ୍ନ ଆଜିକା ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ କେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କର ତ୍ୱଚା ଚମକିବ ବା ଗ୍ଲୋ କରିବ, ତାହା ଆପଣ ଜାଣିଛନ୍ତି କି? ଆଜିର ଏପିସୋଡରେ କିଛି ଏଭଳି ଫୁଡ୍ ବିଷୟରେ ମୁଁ କହିବି, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ତ୍ୱଚାରେ 10 ଗୁଣା ଚମକ ଆସିବ ଏବଂ ଆପଣ ସୁନ୍ଦର ଦେଖାଯିବେ। ଆମେ ସମସ୍ତେ ଜାଣିଛେ, ବୟସକୁ ଆମେ ଅଟକାଇ ପାରିବା ନାହିଁ। ହେଲେ ଆପଣଙ୍କ ବୟସ ଅନୁସାରେ ତ୍ୱଚାର ଚମକକୁ ବଢ଼ାଇ ପାରିବେ। ମାନେ କି ଯଦି ଆପଣ ଏସବୁ ଫୁଡ୍ ଫଲୋ କରିବେ, ତେବେ ଆପଣ ୟଙ୍ଗ ଦେଖାଯିବା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଯାହାକୁ କେହି ବି ବିଶ୍ୱାସ କରିପାରିବେ ନାହିଁ। ପାଳଙ୍ଗ ଶାଗ। ପ୍ରଥମେ ଜାଣିବା ପାଳଙ୍ଗ ଶାଗରୁ ଆପଣ କ'ଣ ସବୁ ପାଉଛନ୍ତି। ଆମେ ପ୍ରତ୍ୟେକ ଦିନ ଯାହା ବି ପନିପରିବା, ଫଳ ଖାଉଛେ, ସେଥିମଧ୍ୟରୁ ପାଳଙ୍ଗ ଶାଗ ସବୁଠାରୁ ହେଲ୍ଦି ଫୁଡ୍। ଆଖି ପାଇଁ ବି ଏହା ଖୁବ୍ ସହାୟକ ହୋଇଥାଏ। ପାଳଙ୍ଗ ଶାଗରେ ଭିଟାମିନ୍ କେ ରହିଛି, ଯାହା ଆପଣଙ୍କ ହାଡ଼କୁ ଶକ୍ତ ରଖେ। ପାଳଙ୍ଗ ଉଚ୍ଚ ରକ୍ତଚାପକୁ ଅଟକାଇଥାଏ। ବ୍ୟସ୍ତବହୁଳ ଜୀବନରେ ସବୁ ପରିବାରରେ ଉଚ୍ଚ ରକ୍ତଚାପର ଶିକାର ହୋଇଛନ୍ତି ଲୋକେ। ପାଳଙ୍ଗ ଶାଗ ଏହାକୁ ରୋକିଥାଏ। ପାଳଙ୍ଗରେ ଜିଙ୍କ ଏବଂ ମ୍ୟାଗ୍ନେସିୟମ ରହିଛି, ଯାହା ଆପଣଙ୍କ ଶରୀରର ଥକାପଣରୁ ମୁକ୍ତି ଦେଇଥାଏ। ରାତିରେ ପାଳଙ୍ଗ ଶାଗ ଖାଇଲେ ଭଲ ନିଦ ହୋଇଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଆହୁରି ବଢ଼ାଇଥାଏ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ତ୍ୱଚାରେ ଚମକ ଆସିବା, ବ୍ରଣ ଏବଂ ମୁହଁରେ ହୋଇଥିବା କଳାଦାଗ ହଟାଇବାରେ ସାହାଯ୍ୟ କରେ। ଟମାଟର। ଏବେ ଜାଣିବା ଟମାଟର ଖାଇଲେ କ'ଣ ହୁଏ। ଆପଣ ଜାଣିଛନ୍ତି, ଟମାଟରରେ ବହୁତ ପ୍ରକାର ଭିଟାମିନ୍ସ ରହିଛି, ଯେପରିକି ଭିଟାମିନ୍ ଏ ଏବଂ ଭିଟାମିନ୍ ସି। ଏହି ଦୁଇ ପ୍ରକାର ଭିଟାମିନ୍ ଆପଣଙ୍କ ସ୍କିନ୍ରେ ଚମକ ଆଣିବାରେ ସାହାଯ୍ୟ କରେ। ତ୍ୱଚା ପାଇଁ ମାର୍କେଟରେ ମିଳୁଥିବା ଅନେକ ପ୍ରକାର କ୍ରିମ୍ରେ ଟମାଟର ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ଏହା ଆପଣ ହୁଏତ ଜାଣିନଥିଲେ। ସ୍କିନ୍ ପାଇଁ ମାର୍କେଟରେ ଯେତେ ବି ଆଣ୍ଟି ଏଜିଂ ପ୍ରଡକ୍ଟସ୍ ବିକ୍ରି ହୋଇଥାଏ, ମାନେ କି ଯାହାକୁ ଆପଣ ବ୍ୟବହାର କରି ୟଙ୍ଗ ଦେଖାଯାଆନ୍ତି, ସେଥିରେ ବହୁତ ମାତ୍ରାରେ ଟମାଟରକୁ ବ୍ୟବହାର କରାଯାଇ ପ୍ରସ୍ତୁତ ହୋଇଥାଏ। ଟମାଟୋରେ ଅନେକ ମାତ୍ରାରେ କେମିକାଲ୍ସ ମିଶାଯାଇ ଅଧିକାଂଶ କ୍ରିମ୍ ପ୍ରସ୍ତୁତ କରାଯାଏ। ଯଦି ଆପଣ ଏହି କ୍ରିମ୍ ବ୍ୟବହାର କରିବା ବଦଳରେ ଖାଦ୍ୟରେ ଅଧିକ ଟମାଟର ଖାଇବେ, ତେବେ ଏହା ଆପଣଙ୍କ ସ୍କିନ୍ ଏବଂ ଶରୀର ପାଇଁ ଲାଭଦାୟକ ହେବ। କମଳା। ତୃତୀୟରେ ଜାଣିବା କମଳା ଖାଇବା ଦ୍ୱାରା କ'ଣ ହୋଇଥାଏ। ଯଦି ଆପଣ ଫ୍ରୁଟ୍ସ ବା ଫଳ ଖାଇବାକୁ ଭଲ ପାଆନ୍ତି, ତେବେ କମଳା ଖାଇବାକୁ ଜମା ବି ଭୁଲନ୍ତୁ ନାହିଁ। କମଳା ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ହାର୍ଟ ଲାଗି ବି କମଳା ବେଶ ଲାଭଦାୟକ ହୋଇଥାଏ। ଆଜିକାଲି ସବୁ ପରିବାରରେ ଦେଖିବେ କାହାକୁ ନା କାହାକୁ ହାର୍ଟ ଆଟାକ୍ ରୋଗ ହେଉଛି। ହେଲେ ହାର୍ଟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ କମଳା ଖାଇବେ, ତେବେ ସେମାନେ ଅନେକାଂଶରେ ସୁସ୍ଥ ରହିବେ। ଠିକ୍ ସେହିପରି ତ୍ୱଚାରେ ହେଉଥିବା ବ୍ରଣ, ଦାଗ ଦୂର କରିବାରେ କମଳା ସାହାଯ୍ୟ କରିଥାଏ। ଚତୁର୍ଥରେ ଦେଖିବା ଗାଜର। ଗାଜର ଆପଣଙ୍କ ଶରୀର ପାଇଁ ବହୁତ ହି ଲାଭଦାୟକ ହୋଇଥାଏ, କାରଣ ଗାଜର ଖାଇବା ଦ୍ୱାରା ଆଖି କେବେ ଖରାପ ହୋଇନଥାଏ। ଯଦି ଆପଣଙ୍କ ଆଖି ଖରାପ ଅଛି, ତେବେ ଗାଜର ଖାଇବା ଦ୍ୱାରା ଦେଖିବାର ଶକ୍ତିକୁ ବଢ଼ାଇଥାଏ। ଆଖିରେ ଥିବା ରେଟିନା ପାଇଁ ଗାଜର ଲାଭଦାୟକ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ଗାଜର ଖାଉଥିବା ଲୋକଙ୍କ ଆଖି ପାୱାର କମ୍ ହୋଇନଥାଏ ଏବଂ ତ୍ୱଚାରେ ଚମକ ଆଣିବାରେ ବି ସାହାଯ୍ୟ କରେ। ଦହି। ଦହିରେ ପ୍ରୋଟିନ୍ ଏବଂ କ୍ୟାଲସିୟମ ବହୁତ ମାତ୍ରାରେ ରହିଥାଏ। ପ୍ରୋଟିନ୍ ଆପଣଙ୍କର ଶରୀରର ମାଂସପେଶୀକୁ ବଢ଼ିବାରେ ସାହାଯ୍ୟ କରେ ଏବଂ କ୍ୟାଲସିୟମ ହାଡ଼କୁ ଶକ୍ତ ରଖିବାରେ ସହାୟକ ହୋଇଥାଏ। ଦହିରେ ଏପରି ଅନେକ ବ୍ୟାକ୍ଟେରିଆ ଅଛନ୍ତି, ଯାହା ଆପଣଙ୍କ ପାଚନତନ୍ତ୍ରକୁ ମଜବୁତ କରିଥାଏ। କୁହାଯାଏ ଯେ ସବୁ ରୋଗ ପେଟରୁ ହିଁ ଆରମ୍ଭ ହୋଇଥାଏ। ଯଦି ଆପଣଙ୍କ ପାଚନତନ୍ତ୍ର ଠିକ୍ ଅଛି ଏବଂ ଖାଦ୍ୟ ସଠିକ୍ ଭାବେ ହଜମ ହେଉଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ରୋଗ ଛୁଇଁ ପାରିବ ନାହିଁ। ଏଥିପାଇଁ ପ୍ରତିଦିନ ଖାଦ୍ୟରେ ଦହିକୁ ସାମିଲ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ବୟସ ବଢ଼ିବା ସାଙ୍ଗକୁ ସ୍କିନ୍ରେ ଦାଗ ପଡ଼ିବା ଆରମ୍ଭ ହୋଇଥାଏ ଏବଂ ବ୍ରେନ୍ ପାୱାର ମଧ୍ୟ କମିବାରେ ଲାଗେ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ ଖାଦ୍ୟରେ ଏହିସବୁ ଫୁଡ଼କୁ ସାମିଲ କରିବେ, ତେବେ ତ୍ୱଚାରେ ଗ୍ଲୋ ଆସିବା ସହ ବ୍ରେନ୍ ପାୱାର ବଢ଼ିବାରେ ମଧ୍ୟ ସହାୟକ ହେବ। ତେବେ ଆଜିର ହେଲ୍ଥ ଏପିସୋଡ଼କୁ ଏଇଠି ରଖୁଛି। ନମସ୍କାର।